ପ୍ରଖ୍ୟାତ ଆଦିବାସୀ ପଲ୍ଲୀର ପ୍ରଖ୍ୟାତ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜୟର ଅଭିନନ୍ଦନ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଓ ସ୍ୱାଧୀନ ଭାରତର ପ୍ରଥମ ଜନଜାତି ମହିଳା ରାଷ୍ଟ୍ରପତି ଭାବରେ ଇତିହାସ ରଚିଛନ୍ତି ଅଖ୍ୟାତ ଆଦିବାସୀ ପଲ୍ଲୀର ପ୍ରଖ୍ୟାତ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ। ସ୍ୱାଧୀନ ଭାରତର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ଶ୍ରୀମତୀ ମୁର୍ମୁ କାଉନସିଲର ପଦବୀରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପିଲାଟି ଦିନରୁ ଜନସାଧାରଣଙ୍କ ସେବାରେ ନିଜର ଜୀବନ ଉତ୍ସର୍ଗ କରିବାର ଶପଥ ନେଇ ଆଜି ରାଷ୍ଟ୍ରମୁଖ୍ୟ ହୋଇଥିବାରୁ ଶ୍ରୀମତୀ ମୁର୍ମୁଙ୍କୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଓଡ଼ିଶା ମାଟିର ପ୍ରଥମ ଜନଜାତି ମହିଳା ଶ୍ରୀମତୀ ମୁର୍ମୁଙ୍କ ଐତିହାସିକ ବିଜୟ ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ନାମାଙ୍କନ ପତ୍ର ଦାଖଲଠାରୁ ପୂଜାର୍ଚ୍ଚନା ଚାଲୁ ରହିଥିଲା। ବିଶେଷ କରି ଭାଜପା ଆଦିବାସୀ ମୋର୍ଚ୍ଚା ତରଫରୁ ଜିଲ୍ଲାର ଅନେକ ମଣ୍ଡଳ ଓ ଆଦିବାସୀ ଗ୍ରାମରେ ପୂଜାର୍ଚ୍ଚନା ଓ ଗ୍ରାମ ସଭାର ଆୟୋଜନ ଜାରି ରହିଥିଲା। ଭାରତୀୟ ଜନତା ପାର୍ଟିର ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସମ୍ପାଦକ ତଥା ଯୁବ ଆଦିବାସୀ ନେତା ବିଦ୍ୟାଧର ଶବର ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏହି ଐତିହାସିକ ବିଜୟରୁ ବିଜୁ ଜନତା ଦଳ କିପରି ବାଦ୍ ପଡ଼ିଥାନ୍ତା? ଭୋଟ ଗଣତି ସମୟରୁ ହିଁ ଶ୍ରୀମତୀ ମୁର୍ମୁଙ୍କ ସୁନିଶ୍ଚିତ ବିଜୟ ଲକ୍ଷ୍ୟରେ ବିଜେଡି ତରଫରୁ ଗୁଣପୁର ସ୍ଥିତ ଲକ୍ଷ୍ମୀନାରାୟଣ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଗୁଡାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ଓ ପଦ୍ମପୁର, ଗୁଡାରୀ, ରାମନାଗୁଡ଼ା, ଗୁଣପୁରର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଜାତି, ଧର୍ମ, ଦଳ ଏସବୁକୁ ପଛରେ ପକାଇ ନିଜ ମାଟିର ମଣିଷର ବିଜୟ ଉତ୍ସବ ପାଳନ କରିଥିଲେ। ଶ୍ରୀମତୀ ମୁର୍ମୁ ସର୍ବୋଚ୍ଚ ଆସନରେ ବିଜୟ ଲାଭ କରିଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିଲେ। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।